ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଡେରେଙ୍ଗା ଗ୍ରାମରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ହୋଇଯାଇଛି। ଦୀର୍ଘ 40 ବର୍ଷର ମର୍ଯ୍ୟାଦା ପୁରୁଷ ରାମ ମନ୍ଦିର ଥିବାବେଳେ ଗ୍ରାମବାସୀଙ୍କ ପ୍ରଚେଷ୍ଟାରେ ଶୁକ୍ରବାର ଦିନ ସୁନ୍ଦର ରାମ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏହି ଉତ୍ସବ 3 ଦିନ ଧରି ଚାଲିଥିବା ବେଳେ କଳସ ଯାତ୍ରା, ନାମ ସଂକୀର୍ତ୍ତନ, ଅହରାତ୍ର ହୋମଯଜ୍ଞ ଓ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି ପ୍ରତିଷ୍ଠା ଉତ୍ସବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ସାଧୁସନ୍ଥ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନ, ପଣ୍ଡିତ ମହେଶ ସାହୁ, ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି, ଏନ୍ଟିପିସି ଓ ଜେଆଇଟିପିଏଲ୍ କମ୍ପାନୀ ଅଧିକାରୀମାନେ ଯୋଗଦେଇ ପ୍ରତିଷ୍ଠା ଉତ୍ସବରେ ଭାଗ ନେଇଥିଲେ। ଡେରେଙ୍ଗା ଗ୍ରାମବାସୀ କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିଥିଲେ। କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମ ଲାଇଭ୍।